ମୟୂରଭଞ୍ଜ_ବିଜେଡିରେ_ଅସନ୍ତୋଷ। ବିଜୁ ଛାତ୍ର ଜନତା ଦଳର ନୂତନ ପଦାଧିକାରୀ ଘୋଷଣା। ନୂତନ ପଦାଧିକାରୀ ଘୋଷଣାକୁ ନେଇ ଅସନ୍ତୋଷ, ସୋସିଆଲ ମିଡିଆରେ ବିରୋଧ। ନିଷ୍ପତ୍ତି ନ ବଦଳିଲେ ହେବ ପ୍ରତିବାଦ। ଚାଲି ଚାଲି ନବୀନ ନିବାସ ଯିବା ପାଇଁ ଚେତାବନୀ ଦିଆଯାଇଛି। ଯୁବ ନେତାଙ୍କୁ ବହିଷ୍କାର କରାଯିବାକୁ ନେଇ ଅସନ୍ତୋଷ ବଢୁଛି। ଯୁବ ନେତୃତ୍ୱ ମଧ୍ୟରେ ଫାଟ। ମୟୂରଭଞ୍ଜ ଜିଲ୍ଲା ପାଇଁ ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ନୂତନ ପଦାଧିକାରୀ ଘୋଷଣାକୁ ନେଇ ଦଳରେ ଅସନ୍ତୋଷ। ନୂତନ ନିଯୁକ୍ତିକୁ ନେଇ ସାମାଜିକ ଗଣମାଧ୍ୟମରେ ଖୁଲମ ଖୁଲା ବିରୋଧ। ଏପରିକି ନିଷ୍ପତ୍ତି ନ ବଦଳିଲେ ପ୍ରତିବାଦ ସ୍ୱରୂପ ଚାଲି ଚାଲି ନବୀନ ନିବାସ ଯିବା ପାଇଁ ପ୍ରସ୍ତୁତ ବୋଲି ସାମାଜିକ ଗଣମାଧ୍ୟମରେ ପ୍ରଚାର କରାଯାଇଛି। କିଛି ସ୍ଥାନରେ ଯୁବ ନେତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରାଯିବାକୁ ନେଇ ଅସନ୍ତୋଷ ବଢୁଛି। ନୂତନ କାର୍ଯ୍ୟକର୍ତ୍ତା ଘୋଷଣା ପରେ ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳର ଯୁବ ନେତୃତ୍ୱ ମଧ୍ୟରେ ଫାଟ ଦେଖିବାକୁ ମିଳୁଛି। ମୟୂରଭଞ୍ଜ_ବିଜେଡିରେ_ଅସନ୍ତୋଷ। ବିଜୁ ଛାତ୍ର ଜନତା ଦଳର ନୂତନ ପଦାଧିକାରୀ ଘୋଷଣାକୁ ନେଇ ଏ ଅସନ୍ତୋଷର ଚିତ୍ର ରହୁଛି। ସୋସିଆଲ ମିଡିଆରେ ଖୁଲ୍ଲମ ଖୁଲ୍ଲା ବିରୋଧ କରାଯାଉଛି। ନିଷ୍ପତ୍ତି ନ ବଦଳିଲେ ପ୍ରତିବାଦ ହେବ। ଚାଲି ଚାଲି ନବୀନ ନିବାସ ଯିବା ପାଇଁ ଚେତାବନୀ ମଧ୍ୟ ମିଳିଛି। ଯୁବ ନେତାଙ୍କୁ ବହିଷ୍କାର କରାଯିବାକୁ ନେଇ ଅସନ୍ତୋଷ, ଯୁବ ନେତୃତ୍ୱ ମଧ୍ୟରେ ବଡ଼ ଫାଟ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅସିତ ଷଡ଼ଙ୍ଗୀ ରହିଛନ୍ତି। ଅସିତ, ମୟୂରଭଞ୍ଜ_ବିଜେଡିରେ ସବୁକିଛି ଠିକଠାକ ନାହିଁ, ଏ ସୋସିଆଲ ମିଡିଆର କିଛି ପୋଷ୍ଟରୁ ହିଁ ସିଧାସଳଖ ଜଣାପଡୁଛି। ଯୁବ ବିଜେଡି ନେତାଙ୍କ ଭିତରେ କିଭଳି ଅସନ୍ତୋଷ ରହିଛି ତାର ମଧ୍ୟ ଆଉ ଗୋଟିଏ ଚିତ୍ର ଆସୁଛି। କିଭଳି ଦେଖୁଛନ୍ତି ପୁରା ଘଟଣାକୁ ଏବଂ କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଯେତେବେଳେ ଘଟଣା ସାମାଜିକ ଗଣମାଧ୍ୟମକୁ ଆସୁଛି ସେତେବେଳେ ଘଟଣାର ଗୁରୁତ୍ୱ ବଢିଯାଉଛି, ଆମେ ସିଧାସଳଖ କହିପାରିବା। କାରଣ ଯେତେବେଳେ ବିଜୁ ଜନତା ଦଳର ଯୋଉ ଛାତ୍ର କଥା କୁହନ୍ତୁ ବା ଯୁବ ଛାତ୍ର କଥା, ମହିଳା କଥା କୁହନ୍ତୁ, ଯେତେବେଳେ ଘୋଷଣା କରାଯାଉଛି ସେତେବେଳେ ଏ ଯୋଉ ଅସନ୍ତୋଷ ଗୋଟେ ସାମ୍ନାକୁ ଆସୁଛି ଏବଂ ସାମାଜିକ ଗଣମାଧ୍ୟମରେ ଏ ଅସନ୍ତୋଷ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ କହିପାରିବା। କାରଣ ଖୁଲ୍ଲମ ଖୁଲ୍ଲା ଯେତେବେଳେ ବିରୋଧ କରୁଛନ୍ତି, ସେମାନେ ସିଧାସଳଖ ଲେଖୁଛନ୍ତି ଯେ ଆମ ପ୍ରତି ଅନ୍ୟାୟ କରାଯାଇଛି ଏବଂ ଆମେ ଚାଲି ଚାଲି ସିଧା ଏହାର ପ୍ରତିବାଦ କରି ନବୀନ ନିବାସ ପର୍ଯ୍ୟନ୍ତ ଯିବା। ତେଣୁ ଖୁଲ୍ଲମ ଖୁଲ୍ଲା ଯେତେବେଳେ ବିରୋଧ ହଉଛି, ନିଶ୍ଚିତ ବିଜୁ ଜନତା ଦଳ ମୟୂରଭଞ୍ଜ ଭିତରେ କିଛି ନା କିଛି ଗୋଟିଏ ଅସନ୍ତୋଷ ରହିଛି, ଯାହା ପ୍ରକାଶ କରୁଛି ଯେ ସବୁ ଠିକଠାକ ଚାଲି ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଶୁଭସ୍ମିତା ଯେ ପଞ୍ଚାୟତ ନିର୍ବାଚନ ଆଉ ଅଳ୍ପ ଦିନ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ କମବ୍ୟାକ୍ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଚେଷ୍ଟା କରୁଛି, ଠିକ ସେହି ସମୟରେ ଛାତ୍ର ମାନଙ୍କର ଯୋଉ ଛାତ୍ର ଜନତା ଦଳ କଥା କୁହନ୍ତୁ, ଯୁବ ଛାତ୍ର ଜନତା ଦଳ କଥା କୁହନ୍ତୁ, ଏଇ ସମୟରେ ଯେତେବେଳେ ସେମାନଙ୍କର ଅସନ୍ତୋଷ ଗୋଟେ ସାମ୍ନାକୁ ଆସୁଛି, ଇଏ ନିଶ୍ଚିତ କୋଉଠି ନା କୋଉଠି ବିଜେଡିକୁ ଗୋଟେ ବ୍ୟାକଫୁଟ ନେଇକିରି ଯାଉଛି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟ ଆମେ କହିପାରିବା ଯେ ଠିକ ପଞ୍ଚାୟତ ନିର୍ବାଚନର କିଛି ମାସ ପୂର୍ବରୁ ଯେତେବେଳେ ଏଇଭଳିଆ ଅସନ୍ତୋଷ ଗୋଟେ, ଏବଂ ସବୁଠାରୁ ବଡ କଥା ହେଲା ଶୁଭସ୍ମିତା, ଯେତେବେଳେ ସାମାଜିକ ଗଣମାଧ୍ୟମରେ ଖୁଲମ ଖୁଲା ଏହା ପ୍ରକାଶ କରାଯାଉଛି, ଇଏ ନିଶ୍ଚିତ କୋଉଠି ନା କୋଉଠି ପ୍ରକାଶ କରୁଛି ଯେ ମୟୂରଭଞ୍ଜ ବିଜୁ ଜନତା ଦଳରେ ସବୁ ଠିକଠାକ ଚାଲି ନାହିଁ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପ୍ରକାର ଆମେ କହିପାରିବା ଯେ ତାଳିମରା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଇଛି, କିନ୍ତୁ ଅସନ୍ତୋଷ ବର୍ତ୍ତମାନ ସୁଦ୍ଧା ଥମି ନାହିଁ। ଅସନ୍ତୋଷ ଧୀରେ ଧୀରେ ଆହୁରି ଆଗକୁ ବଢୁଛି ଏବଂ ଯେତେବେଳେ ସାମାଜିକ ଗଣମାଧ୍ୟମକୁ ଇଏ ଲେଖା ଆସୁଛି ଏବଂ ଏ ଲେଖାର ଯୋଉ ଆମେ ଗୋଟେ କମେଣ୍ଟ ଗୁଡାକ ମଧ୍ୟ ଦେଖୁଥିଲୁ, ଅନେକ ପୁରୁଖା ଯୋଉ ଛାତ୍ର ଯୋଉ ନେତା ରହିଛନ୍ତି ସେମାନେ ତାଙ୍କର ସାଙ୍ଗ ଦଉଛନ୍ତି। ଏବଂ ଏଇ ସିଧାସଳଖ ଆମେ କହିପାରିବା ଏଇ ଯୋଉ ଲେଖାଟି ଲେଖିଛନ୍ତି ଇଏ ହେଲେ ଯୋଉ ପୂର୍ବତନ ଷ୍ଟେଟ ଜେନେରାଲ ସେକ୍ରେଟାରୀ ରହିଛନ୍ତି ବିଜୁ ଛାତ୍ର ଜନତା ଦଳର ସୁନୀଲ କୁମାର ନାୟକ ଲେଖିଛନ୍ତି ଏବଂ ଖୁଲମ ଖୁଲା ସେ ବିରୋଧ କରୁଛନ୍ତି। ଏବଂ ସେ ଯେତେବେଳେ ସୋସିଆଲ ମିଡିଆରେ ଘଟଣାକୁ ସାମ୍ନାକୁ ଆଣୁଛନ୍ତି, ଅନେକ ପୂର୍ବତନ ଯୋଉ ବିଜେଡିର ଯୋଉ ଛାତ୍ର ନେତା ରହିଛନ୍ତି ତାଙ୍କ ସହିତ ସମ୍ମତି ପ୍ରକାଶ କରୁଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଆମେ ସିଧାସଳଖ କହିପାରିବା ଶୁଭସ୍ମିତା ଯେ ମୟୂରଭଞ୍ଜର ଯୋଉ ବିଜେଡି ରହିଛି ସେଥିରେ ସବୁ ଠିକଠାକ ବର୍ତ୍ତମାନ ଚାଲି ନାହିଁ।
ଅସିତ, ଯାହା କୁହାଯାଉଛି ଯେ ପୂର୍ବରୁ ଯେଉଁମାନେ ଦଳ ସହିତ ସକ୍ରିୟ ଭାବରେ ଯୋଡ଼ି ହୋଇ ରହିଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ସେମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ କରାଯାଉଥିବା କହି ଅନ୍ୟ କିଛି ଦାୟିତ୍ୱ ମିଳିନାହିଁ, ବହିଷ୍କାର ମଧ୍ୟ କରାଯାଉଛି। ଏହାକୁ ମୁଖ୍ୟତଃ ବିରୋଧ କରାଯାଉଛି। ଇ ଚିତ୍ର କ'ଣ ରହିଛି, ଏନେଇ କ'ଣ ସ୍ପଷ୍ଟୀକରଣ ଆସୁଛି?
ନିଶ୍ଚିତ ସିଏ ଗୋଟେ ଅନ୍ୟ ଦିଗକୁ ଯଦି ଆମେ କହିବା ଶୁଭସ୍ମିତା, ତାହେଲେ ଦେଖନ୍ତୁ, ଯେତେବେଳେ ଦୀର୍ଘ ଦିନ ଧରି ଛାତ୍ର ଜନତା ଦଳ ସହିତ ବା ଦଳ ସହିତ ଅନେକ ଯୋଉ ଯୁବ ନେତା କାମ କରି ଆସୁଛନ୍ତି, ତାଙ୍କୁ ଠିକ ସମୟରେ ପଦବୀ ମିଳୁନାହିଁ। ସେ ସମୟରେ ତାଙ୍କର ତ ଗୋଟେ ଅସନ୍ତୋଷ ସାମାଜିକ ଗଣମାଧ୍ୟମକୁ ଆସୁଛି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା ଯେ ଅନେକ ଜାଗାରେ ମଧ୍ୟ କିଛି ଯୁବ ନେତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଯାଇଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର ମଧ୍ୟ କରାଯାଇଛି ଏବଂ ତାଙ୍କର ଯଦି ସଠିକ କାରଣ ଦର୍ଶାଯାଇ ନାହିଁ, କେବଳ ଲେଖା ହେଇଛି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାକୁ ଦଳରୁ ବହିଷ୍କାର କରାଗଲା। ତେଣୁ ନିଶ୍ଚିତ କୋଉଠି ନା କୋଉଠି ଗୋଟେ ପ୍ରକାର କହିପାରିବା ଯେ ଦଳ ଭିତରେ ଅସନ୍ତୋଷ ବର୍ତ୍ତମାନ କୁହୁଳୁଛି ଏବଂ ଇଏ ପଞ୍ଚାୟତ ନିର୍ବାଚନରେ ଯୋଉ କାମବ୍ୟାକ୍ କରିବାର ଯୋଉ ଗୋଟେ ପ୍ଲାନ ବର୍ତ୍ତମାନ ବିଜେଡି କରୁଛି, ତାକୁ ନିଶ୍ଚିତ ଗୋଟେ ଶକ୍ତ ଝଟକା ଲାଗିବ ଆମେ କହିପାରିବା।
ନିହାତି ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନରେ କମବ୍ୟାକ୍ କରିବାର ଦଳର ପ୍ଲାନ୍ ରହିଛି, ଅନ୍ୟପଟେ ଦଳର ନେତୃତ୍ୱମାନେ ଯେଉଁମାନେ ଆଗଧାଡ଼ିରେ ସାମ୍ନାକୁ ଆସିବା କଥା ସେମାନଙ୍କ ଭିତରେ କନ୍ଦଳ ରହିଛି। ଏନେଇ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି କି ଇଏ ବ୍ୟକ୍ତିବିଶେଷ ମାନେ?
ଦେଖନ୍ତୁ, ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି ଶୁଭସ୍ମିତା, ଯେ ଯେତେବେଳେ ଲେଖାଟି ସୋସିଆଲ ମିଡିଆକୁ ଆସୁଛି ଏବଂ ପ୍ରତିକ୍ରିୟା ଅନେକ ପ୍ରକାର ପ୍ରତିକ୍ରିୟା ଯେତେବେଳେ ଆସୁଛି ତାଙ୍କ ପୋଷ୍ଟରେ, ସେଇ ସମୟରେ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ତାଳିମରା କାର୍ଯ୍ୟକ୍ରମ ଇଏ ଆରମ୍ଭ କରାଯାଇଛି କିଛି ଦିନ ପୂର୍ବରୁ ଏବଂ ଏଇ ତାଳିମରା କାର୍ଯ୍ୟକ୍ରମ ଯୋଉ ଆରମ୍ଭ କରାଯାଇଛି, ଯାହାଫଳରେ ବର୍ତ୍ତମାନ ସେମାନେ ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ରାଜି ହଉନାହାନ୍ତି। ଗୋଟେ ପେଚ୍ ବର୍ତ୍ତମାନ ମରାଯାଉଛି ଏବଂ ଇଏ ତାଳିମରା କାର୍ଯ୍ୟକ୍ରମ ଯୋଉ ରହିଛି, ଇଏ କେତେ ଦିନ ଏହାର ଲଞ୍ଜିଭିଟି ରହିବ ଆମେ କହିପାରିବା ଶୁଭସ୍ମିତା, ଯେ ଇଏ ପୁଣି ଅସନ୍ତୋଷ ସାମ୍ନାକୁ ଆସିବ କି, ପୁଣି ଯୋଉ ମନ ଭିତରେ ଯୋଉ ଅସନ୍ତୋଷର ନିଆଁ କୁହୁଳୁଛି, ଇଏ ପୁଣି ତା ସାମ୍ନାକୁ ଆସିବ କି? ବିଜୁ ଜନତା ଦଳ ଆଗରୁ ଯୋଉ ଭଳିଆ ଗୋଟେ ପେଜ ମରା କାର୍ଯ୍ୟକ୍ରମ ରଖୁଥିଲା, ସେଇଭଳିଆ ପେଜ ମାରି ମାରି ବର୍ତ୍ତମାନ ଚାଲିବ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଛାତ୍ର ଜନତା ଦଳ ଯୋଉ ରହିଛନ୍ତି, ଯୁବକ ମାନେ ରହିଛନ୍ତି ବା ଯୁବ ନେତାମାନେ ରହିଛନ୍ତି ବିଜେଡିର, ଯଦିଓ ଗଣମାଧ୍ୟମକୁ ସାମ୍ନାକୁ ଆସିବା ପାଇଁ ବର୍ତ୍ତମାନ ନାରାଜ, କାରଣ ବିଜୁ ଜନତା ଦଳ ପକ୍ଷରୁ ପେଜ ମରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, କିନ୍ତୁ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଖୁଲ୍ଲମ ଖୁଲା ବିରୋଧ କରାଯାଉଛି ଏବଂ ସିଧାସଳଖ ଶୁଭସ୍ମିତା ଲେଖାଯାଉଛି ଯେ ଆମେ ଏଥିରେ ଅସନ୍ତୋଷ ପ୍ରକାଶ କରୁଛୁ ଏବଂ ଯଦି ଏହାର ପ୍ରତିବାଦ ସ୍ୱରୂପ ଯଦି ୟାକୁ ରିଭାଇଜ ନ କରାଯାଉଛି, ଏହାର ପ୍ରତିବାଦ ସ୍ୱରୂପ ଆମେ ସିଧା ସିଧା ନବୀନ ନିବାସ ଚାଲି ଚାଲି ଏହାର ପ୍ରତିବାଦ କରିବା। ତେଣୁ ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ କୁହୁଳୁଛି ଏବଂ ଏ ଅସନ୍ତୋଷ ନିଶ୍ଚିତ ବିଜୁ ଜନତା ପ୍ରତି ଗୋଟେ କାଳ ହବ ଆମେ କହିପାରିବା। ଏବଂ ପଞ୍ଚାୟତ ନିର୍ବାଚନରେ ମୁଁ ଯୋଉ କଥା କହୁଥିଲି ଯେ ବିଜୁ ଜନତା ଦଳ ଗୋଟେ ଷ୍ଟ୍ରଙ୍ଗଲି କମବ୍ୟାକ୍ କରିବାର ଯୋଉ ଗୋଟେ ପ୍ଲାନ ରଖୁଛି, ଇଏ ତାକୁ ଶକ୍ତ ଝଟକା ଲାଗିପାରେ।